ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।
ନମସ୍କାର ସାଙ୍ଗମାନେ, ଆପଣଙ୍କ ଯଦି ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ଆସିଛି ପାଞ୍ଚଟି ନୂଆ ଅପଡ଼େଟ୍। ସାଙ୍ଗମାନେ, ପ୍ରଥମ ଅପଡ଼େଟ୍ଟି ହେଉଛି, ଆପଣ ଯେତେବେଳେ ନିଜର ଚେକ୍ ବୁକ୍ କିମ୍ବା ATM card କିମ୍ବା ଡେବିଟ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ନିଜର କଣ୍ଟାକ୍ଟ ଡିଟେଲ୍ସ ଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କ ଇମେଲ୍ କିମ୍ବା ମୋବାଇଲ୍ ନମ୍ବରରେ ମେସେଜ୍ କରି ଜଣାଇ ଦିଆଯିବ। ସାଙ୍ଗମାନେ, ସେକେଣ୍ଡ ଅପଡ଼େଟ୍, ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଯାଇଛି, ଯାହାକି ସେ ହୋଲି ପରେ ଅପଡ଼େଟ୍ ଦେଇଛି। ଆଗରୁ ଆପଣଙ୍କୁ ଯେମିତି ଇଣ୍ଟରେଷ୍ଟ ମିଳିଲା, ଯେପରିକି 7 ଦିନରୁ 45 ଦିନ ରଖୁଥିଲେ, ଆପଣଙ୍କୁ ମିଳୁଥିଲା 5.25, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମିଳିବ 5.75। ସେହିପରି ମଧ୍ୟ ଅନ୍ୟ ସବୁ ରେଟ୍ ବଢ଼ିଛି, ଆପଣ ମଧ୍ୟ ଦେଖିପାରିବେ ଅଫିସିଆଲ ୱେବସାଇଟ୍କୁ ଯାଇ। ଏହା ସହିତ ମଧ୍ୟ ମୁଁ ଆପଣଙ୍କୁ କହି ରଖିବି, ଯଦି ଭିଡ଼ିଓକୁ ପଜ୍ କରିଦେବେ ମଧ୍ୟ ସବୁ ଅପଡ଼େଟ୍ ଆପଣ ଜାଣିପାରିବେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ 3 ନମ୍ବର ଅପଡ଼େଟ୍ଟି ଆପଣ ଦେଖିପାରୁଥିବେ। ଯଦି ଆପଣ ନିଜର ଆଧାର କାର୍ଡ଼ ପାସବହି ସହିତ ଲିଙ୍କ କରିନାହାନ୍ତି, ତାହେଲେ ଆପଣ 31 ମାର୍ଚ୍ଚ ପୂର୍ବରୁ ଲିଙ୍କ କରିନିଅନ୍ତୁ। ଆପଣ ମଧ୍ୟ ଏହି ଚାରୋଟି ଅପସନ୍କୁ ୟୁଜ୍ କରି ଆଧାର କାର୍ଡ଼ ଲିଙ୍କ କରିପାରିବେ, ଯେପରି ଆପଣ ଦେଖିପାରୁଥିବେ ଇଣ୍ଟରନେଟ୍ ବ୍ୟାଙ୍କିଂ, SBI ଏବଂ ଆପଣ ଜାଣିପାରୁଥିବେ SBI ATMରେ ଆପଣ ମଧ୍ୟ ଯାଇକରି ଲିଙ୍କ କରିପାରିବେ। ଏହା ସହିତ ମଧ୍ୟ ଆପଣ ବ୍ରାଞ୍ଚକୁ ଯାଇକି, ଏହା ସହିତ ମଧ୍ୟ ୟୋନୋ ଆପ୍, ଯାହାକି SBI launch କରିଛି ପ୍ଲେ ଷ୍ଟୋରରେ, ଆପଣ ସେଇ ଆପ୍କୁ ଇନଷ୍ଟଲ୍ କରି ମଧ୍ୟ ଆଧାର କାର୍ଡ଼ ଲିଙ୍କ କରିପାରିବେ। ମୁଁ ନିଶ୍ଚିନ୍ତ ନେକ୍ସଟ ଆପଣଙ୍କ ପାଇଁ ୟୋନୋ ଆପ୍ କେମିତି ଆପଣ ଆଧାର କାର୍ଡ଼ ଲିଙ୍କ କରିବେ SBI ସହିତ, ମୁଁ ନିଶ୍ଚିନ୍ତ କହିଦେବି। ଏହା ସହିତ ଆପଣମାନଙ୍କ ପାଇଁ ରହିଛି 4 ନମ୍ବର ଅପଡ଼େଟ୍, ଯାହାକି ୟୋନୋ ଆପ୍। ଆପଣ ୟୋନୋ ଆପ୍କୁ ୟୁଜ୍ କରି ନିଜର ମିନି ଆକାଉଣ୍ଟ ଖୋଲିପାରିବେ। ତାପରେ ଆପଣ ଯାଇକି ବ୍ୟାଙ୍କକୁ ମଧ୍ୟ ଏହାର ଭେରିଫିକେସନ୍ କରିପାରିବେ, ଯାହାକି ଜିରୋ ବାଲାନ୍ସରେ ଆକାଉଣ୍ଟ ଆପଣ ମଧ୍ୟ ଏଇ ୟୋନୋ ଆପ୍କୁ ୟୁଜ୍ କରି କରିପାରିବେ। ସାଙ୍ଗମାନେ, ଆପଣଙ୍କ ପାଇଁ ଲାଷ୍ଟ ଅପଡ଼େଟ୍ ରହିଛି, ଆପଣ ମଧ୍ୟ ନିଜ ମୋବାଇଲରେ ଜାଣିପାରିବେ ପୁରା ମିନି ଷ୍ଟେଟମେଣ୍ଟ। ସେଥିପାଇଁ ଆପଣଙ୍କୁ ଗୋଟେ ନମ୍ବରକୁ କଲ୍ କରିବା ପାଇଁ ପଡ଼ିବ, ଯାହାକି SBI latest launch କରିଛି। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ରଖିଛି, ଦେଖନ୍ତୁ, 9223766666। ଆପଣ ଏଇ ନମ୍ବରକୁ ମେସେଜ୍ କରି କିମ୍ବା ମିସ୍ କଲ୍ କରି ଆପଣଙ୍କର ମିନି ଷ୍ଟେଟମେଣ୍ଟ ଜାଣିପାରିବେ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।